କେହି ଜଣେ କହିଛନ୍ତି, ଖୋଲା ଛାତର ଦୀପ କେତେବେଳେ ଲିଭି ଯାଆନ୍ତାଣି, କିନ୍ତୁ କେହି ତ ଜଣେ ଅଛି ଯିଏ ପବନର ପରକୁ ଦଳି ଚକଟି ଦେଉଛି। ଏନି ଷ୍ଟୋରିରେ ମୁଁ ଶୁଣାଇବାକୁ ଯାଉଛି ଆଉ ଏକ ସୁନ୍ଦର କାହାଣୀ। ଦିନକର କଥା, ଜଣେ ବୈଦ୍ୟଙ୍କର ଗୋଟେ ଔଷଧ ଦୋକାନ ଥିଲା। ଔଷଧ ଦୋକାନକୁ ଆସିଲା ବେଳେ ସବୁଦିନ ତାଙ୍କ ଧର୍ମପତ୍ନୀ ଗୋଟେ ଚିଠି ଦେଉଥିଲେ। ସେଇ ଚିଠିରେ ଘର ପାଇଁ ସାମଗ୍ରୀ ଲେଖା ରହୁଥିଲା। ଔଷଧ ଦୋକାନରେ ପହଞ୍ଚି ଚିଠିର ହିସାବ କରୁଥିଲେ ଆଉ ଯେତେ ଟଙ୍କା ହେଉଥିଲା ସେତେ ଟଙ୍କା ପର୍ଯ୍ୟନ୍ତ ସେ ରୋଗୀମାନଙ୍କ ଠାରୁ ଟଙ୍କା ନେଉଥିଲେ ଆଉ ତାପରେ ଟଙ୍କା ନେଉନଥିଲେ। ଦିନେ ସେ ଘରୁ ଔଷଧ ଦୋକାନକୁ ଆସିଲେ ଆଉ ଚିଠି ଖୋଲି ଦେଖିଲେ। ଘର ପାଇଁ ପ୍ରତିଥର ପାଇଁ ସାମଗ୍ରୀ ଲେଖାଥାଏ, କିନ୍ତୁ ଏଥର ଝିଅର ବାହାଘର ପାଇଁ ସାମଗ୍ରୀ ଲେଖାଥିଲା। ବୈଦ୍ୟ ବୁଝିପାରୁନଥିଲା ଏତେ ଟଙ୍କା ଆସିବ ତ କେଉଁଠୁ ଆସିବ। ସେ ଏଇସବୁ ମଧ୍ୟରେ ତାଙ୍କ ଔଷଧ ଦୋକାନ ସାମ୍ନାରେ ଗୋଟେ ବଡ଼ ଗାଡ଼ି ଆସି ଠିଆ ହେଲା। ଗାଡ଼ିରୁ ଜଣେ ସୁଜନ ବ୍ୟକ୍ତି ବାହାରିଲେ ଆଉ ଆସିକରି ଔଷଧ ଦୋକାନ ସାମ୍ନାରେ ବସି ପଡ଼ିଲେ। ତ ବୈଦ୍ୟ ପଚାରିଲେ, କୁହ ଭାଇ, କ'ଣ କିଛି ରୋଗ ହେଇଛି, କିଛି ଅସୁବିଧା ଅଛି? ତ ସେ କହିଲେ, ଆପଣ ବୋଧେ ମୋତେ ଚିହ୍ନି ପାରିଲେ ନାହିଁ। ବର୍ଷେ ପୂର୍ବରୁ ମୁଁ ଏଇଠାକୁ ଆସିଥିଲି। ମୋ ନାଁ ଭଗବାନ ସେଠୀ ଆଉ ମୋ ଗାଡ଼ି ଆପଣଙ୍କ ଔଷଧ ଦୋକାନ ସାମ୍ନାରେ ଖରାପ ହେଇଯାଇଥିଲା। ମୋ ଡ୍ରାଇଭର ଗାଡ଼ି ସଜାଡ଼ୁଥିଲା। ଏହିସବୁ ମଧ୍ୟରେ ମୋର ଛାଇ ଦରକାର ଥିଲା, ତ ମୁଁ ଆପଣଙ୍କ ଦୋକାନରେ ଆସି ବସିଯାଇଥିଲି। ମୁଁ ଯେତେବେଳେ ବସିଥିଲି, ଆପଣଙ୍କର ଏଠାରେ ଜଣେ ଛୋଟ ଝିଅ କଣ୍ଢେଇ ପରି ଆପଣଙ୍କୁ ବାରମ୍ବାର ଟାଣୁଥିଲା ଆଉ କହୁଥିଲା, ବାପା ଚାଲ ଘରକୁ, ଭୋକ ଲାଗିଲାଣି, ଖାଇବା। କିନ୍ତୁ ଆପଣ ଯାଉନଥିଲେ। ଆପଣଙ୍କୁ ଲାଗୁଥିଲା ହୁଏତ ମୋର କିଛି ଦରକାର ଅଛି। ସେଥିପାଇଁ ମୋତେ ବି ଲାଗିଲା ୟାଙ୍କଠୁ କିଛି ନେଇ ନେବା ଉଚିତ। ତାପରେ ମୁଁ ଆସି ମୋ ରୋଗ କଥା, ମୋ ଅସୁବିଧା କଥା ଆପଣଙ୍କୁ କହିଲି କି ଆମର ପିଲାପିଲି ହେଉନଥିଲା। ଆପଣ କଥାବାର୍ତ୍ତା ଭିତରେ ଗୋଟେ ପୁଡ଼ିଆ ପ୍ରସ୍ତୁତ କଲେ ଆଉ ମୋତେ ଧରେଇ ଦେଲେ। ମୁଁ ଆପଣଙ୍କୁ ଟଙ୍କା ଯାଚିଲି ତ ଆପଣ ସିଧା ସିଧା ମନା କରିଦେଲେ। ତାପରେ ମୁଁ ଜିଦ୍ କରିବାକୁ ଲାଗିଲି କି ଆପଣଙ୍କର ଯାହା ଫିସ୍ ହେଉଛି ତାହା ନିଅନ୍ତୁ। ଠିକ୍ ସେତିକି ବେଳେ ଜଣେ ଲୋକ ଆସି କହିଲେ କି ଆଜିର ହିସାବ ବୈଦ୍ୟଙ୍କର ହେଇଯାଇଛି। ତାପରେ ମୁଁ ବୁଝିପାରିଲି ଯେ ଆପଣ ସେତେ ଟଙ୍କା ନିଅନ୍ତି ଯେତେ ଘରର ସାମଗ୍ରୀ ପାଇଁ ଆବଶ୍ୟକ। ସେଇଦିନ ଘରକୁ ଗଲା ପରେ ମୁଁ ମୋ ସ୍ତ୍ରୀକୁ ସବୁ କଥା କହିଲି। ତ ମୋ ସ୍ତ୍ରୀ କହିଲେ କି ଆପଣଙ୍କର ସାକ୍ଷାତ ଭଗବାନଙ୍କର ପଠାଯାଇଥିବା ଜଣେ ଦୂତ ସହିଯାଇଛି, ସେଥିପାଇଁ ସେ ଏତେ ମହାନ ଅଟନ୍ତି। ସେ ଏତେ ବଡ଼ କଥା କହିଲେ ଆଉ ବାରମ୍ବାର ସେଇ କାମ କରୁଛନ୍ତି। ସେ ଔଷଧକୁ ଆମେ ନେଲୁ। ଆଜି ଆମ ଘରେ ଦୁଇ ଜଣ ପିଲା ଖେଳୁଛନ୍ତି। ଆଜି ମୁଁ ଏ ସହରକୁ ଆସିଥିଲି ନିଜର ଭାଣିଜୀର ବାହାଘର ପାଇଁ, ସାମଗ୍ରୀ ସବୁ କିଣୁଥିଲି। ତ ମୋତେ ଜଣା ନାହିଁ କ'ଣ ପାଇଁ ମୋତେ ସେଇ ଛୋଟ ଝିଅର କଥା ବହୁତ ମନେ ପଡ଼ୁଥିଲା। ତାପରେ ମୁଁ ଯେଉଁ ସାମଗ୍ରୀ ସବୁ କିଣୁଥିଲି, ସେସବୁକୁ ଦୁଇ ଦୁଇଟି କରି କିଣିବାକୁ ଲାଗିଲି। ଏକଥା ଶୁଣିବା ପରେ ବୈଦ୍ୟଙ୍କ ଆଖି ଖୋଲି ଖୋଲି ଯାଉଥିଲା। ସେ ବୁଝିପାରୁନଥିଲେ କ'ଣ ହେଉଛି। ସେ କହିଲେ, ଆପଣ ବିଶ୍ୱାସ କରିବେନି ମହାଶୟ, ଆଜି ସକାଳେ ଯେଉଁ ଚିଠି ମୋ ଧର୍ମପତ୍ନୀ ଦେଇଥିଲେ, ସେଥିରେ ଝିଅର ବାହାଘର ପାଇଁ ସାମଗ୍ରୀ ପୁରା ଶେଷରେ ଲେଖାଥିଲା। ଭଗବାନ ସବୁବେଳେ ଆମ ସହିତ ଅଛନ୍ତି, ବାସ୍ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଯଦି ଭଲ କରନ୍ତି ତ ଭଲ ପାଇବେ, ଆଉ ଆପଣ ଯଦି ଖରାପ କରିଛନ୍ତି ତ ରେଜଲ୍ଟ ଆପଣମାନେ ସମସ୍ତେ ଜାଣନ୍ତି। ସେଥିପାଇଁ ମୁଁ କହେ, ହସ ଆଉ ଖୁସି ବାଣ୍ଟି ଚାଲ ଆଉ कर दिखाओ कुछ ऐसा कि दुनिया करना चाहे आपके जैसा।